ରାଜ୍ୟରେ ଯାନବାହନ ପରମିଟ୍ ଫି କୋହଳ, ଆସିଲା ନୂତନ ନୀତି ଓ ପଦକ୍ଷେପ। ସମ୍ପୂର୍ଣ୍ଣ ଛାଡ଼ ହେଲା ପରମିଟ୍ ଫି। ରାଜ୍ୟରେ ଯାନବାହନକୁ ଅଧିକ ପ୍ରୋତ୍ସାହିତ କରିବା ଏବଂ ଗାଡ଼ି ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା ପାଇଁ ରାଜ୍ୟ ସରକାର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ କ'ଣ ରହିଛି ନୂତନ ନିୟମ ଏବଂ ପରମିଟ୍ ଫିରେ କେମିତି କୋହଳ କରାଯାଇଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ସୂଚନା ଅନୁସାରେ ସରକାରଙ୍କ ଏହି ନିୟମ ଅଧୀନରେ ଯୋଗ୍ୟ ଗାଡ଼ିଗୁଡ଼ିକୁ ପରିବହନ କର୍ତ୍ତୃପକ୍ଷଙ୍କ ଠାରୁ ପରମିଟ୍ ଆଣିବାକୁ ପଡ଼ିବ, କିନ୍ତୁ ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଚାଲିଥିବା ସମସ୍ତ ବ୍ୟାଟେରୀ ଚାଳିତ ବା ଇଲେକ୍ଟ୍ରିକ୍, ମେଥାନଲ ଓ ଇଥାନଲ ଇନ୍ଧନ ଚାଳିତ ପରିବହନ ଯାନଗୁଡ଼ିକର ପରମିଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ତେବେ ମୋଟର ଯାନ ଅଧିନିୟମ 1977ର ନିୟମାବଳୀ ଅନୁଯାୟୀ ଏହି ସମସ୍ତ ଯାନ ପାଇଁ ପରମିଟ୍ ନେବା ବାଧ୍ୟତାମୂଳକ ରହିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏଠାରେ ଜଣାଇ ରଖୁଛୁ ଯେ ସମସ୍ତ ଗାଡ଼ି ଏହି ସୁବିଧା ପାଇବେ ନାହିଁ। ଅର୍ଥାତ୍ 3000 କିଲୋଗ୍ରାମ ବା କେଜିରୁ କମ୍ ଜିଭିଡବ୍ଲ୍ୟୁ କିମ୍ବା କମ୍ କ୍ଷମତାର ମାଲ ପରିବହନ ଗାଡ଼ିଗୁଡ଼ିକ ଏହି ଫି ଛାଡ଼ ବ୍ୟବସ୍ଥାରୁ ବାଦ୍ ପଡ଼ିବେ। ସେଥିପାଇଁ ଛୋଟ ମାଲବାହୀ ଗାଡ଼ିଗୁଡ଼ିକ ସରକାରଙ୍କ ଏହି ସୁବିଧା ପାଇବେ ନାହିଁ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରମିଟ୍ ଫି ମାଫ ହୋଇଥିଲେ ମଧ୍ୟ ଗାଡ଼ିଗୁଡ଼ିକର ବୈଧ ପଞ୍ଜୀକରଣ, ବୀମା, ଫିଟନେସ୍ ପ୍ରମାଣପତ୍ର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସରକାରୀ ଟିକସ ଫି ଭଳି ସମସ୍ତ ପ୍ରଚଳିତ ନିୟମ ପୂର୍ବ ଭଳି ବଳବତ୍ତର ରହିବ ଏବଂ ଏହାକୁ ପାଳନ କରିବା ମଧ୍ୟ ବାଧ୍ୟତାମୂଳକ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଗ୍ରୀନ୍ ଏନର୍ଜି ଏବଂ ଇକୋ ଫ୍ରେଣ୍ଡଲି ଯାନ ବ୍ୟବହାରକୁ ଆହୁରି ପ୍ରୋତ୍ସାହନ ମିଳିବ ବୋଲି ଆଶା କରାଯାଉଛି। ଏହି ପଦକ୍ଷେପକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିପରି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.